କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅନ୍ତର୍ଗତ ରାଜଗଡ଼ ଗ୍ରାମ, ଯେଉଁଠି ନିଜ ପରିବାର ସହ ରହୁଛନ୍ତି ଅଚ୍ୟୁତାନନ୍ଦ ରାଉତ। ଆର୍ଥିକ ଅନଟନରେ ଜୀବନ ବିତାଉଥିବା ଏହି ପରିବାର ପାଖେ ଘର ଖଣ୍ଡେ ନଥିବାରୁ ବାଧ୍ୟ ହୋଇ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ପୁରା ପରିବାର। ଦେଖନ୍ତୁ ଏହି ରିପୋର୍ଟ।
ଫଟା କାନ୍ଥକୁ ଭଙ୍ଗା ଘର, ବର୍ଷା ହେଉ କିମ୍ବା ଖରା, ଏହାରି ଭିତରେ ଜୀବନ ବିତାଉଛନ୍ତି ଅଚ୍ୟୁତାନନ୍ଦଙ୍କ ପରିବାର। ଚାଳଛପର ଘରଟିଏ କେତେବେଳେ ଯେ ଭାଙ୍ଗି ପଡ଼ିବ ତାହା ବି କହିବା ମୁସ୍କିଲ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅନ୍ତର୍ଗତ ରାଜଗଡ଼ ଗାଁ, ଯେଉଁଠି ଅଚ୍ୟୁତାନନ୍ଦ ରାଉତ, ପତ୍ନୀ ମନୋରମା ଓ ତାଙ୍କର ପୁଅ ରହୁଛନ୍ତି। ନିଜ ଶରୀର ଅସୁସ୍ଥ ଥିବା ସାଙ୍ଗକୁ ପତ୍ନୀ ବି ଅଛନ୍ତି ରୋଗାକ୍ରାନ୍ତ।
କହୁଛି ସରପଞ୍ଚକୁ, ସମସ୍ତ ୱାର୍ଡ଼ ମେମ୍ବରକୁ, ସେମାନେ ତ କହୁଛନ୍ତି ହଁ ମିଳିବ ମିଳିବ ବୋଲି, ଆଉ କହୁଛନ୍ତି ସିରିଏଲ୍ ଆଗରେ ଅଛି, ଦେଖିଲା ବେଳକୁ ଦେଉନାହାନ୍ତି। ଆଉ ତାପରେ ଘର ତ ଚାଳପତ୍ର ରଖିବାକୁ ଆମର ସୁବିଧା ନାହିଁ, ଘର ସବୁ ଓଦା ହେଇଯାଉଛି, ଆ ତା ଘରେ ନେଇ ରଖିବାକୁ ପଡ଼ୁଛି। ବାତ୍ୟା ବି ଆଇଲା ବେଳେ ସବୁବେଳେ ଯାଇ ଆ ତା ଘରେ ରଖିବାକୁ ପଡ଼ୁଛି ଜିନିଷପତ୍ର।
ଘର କ'ଣ ପାଇଁ ମିଳିପାରୁନି? ଯେଉଁମାନଙ୍କର ଘର ଅଛି, ସରକାର ଯୋଜନା କରିଛନ୍ତି, ଯାହାର କୋଠା ବାଡ଼ି ଅଛି ସିଏ ଦୁଇ ଦୁଇଟା ତିନି ତିନିଟା ପ୍ରଧାନମନ୍ତ୍ରୀ ଆବାସ ପାଉଛନ୍ତି, ବିଜୁ ପକ୍କା ଘର ପାଉଛନ୍ତି, ସବୁ ପାଇଛନ୍ତି। କିନ୍ତୁ ଦେଖିଲା ବେଳକୁ ଏଠି ଇଏ ଗରିବ ଲୋକ ଖଟି ଖାଉଛି, କିନ୍ତୁ ତାର କିଛି ନାହିଁ।
ଆଶା ଥିଲା ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଖଣ୍ଡେ ପକ୍କା ଘର ପାଇବାକୁ, ହେଲେ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏପରିକି ଜନଶୁଣାଣି ଶିବିରରେ ଜଣେଇଥିଲେ ବି ଅଚ୍ୟୁତଙ୍କୁ ଘର ଖଣ୍ଡିଏ ମିଳିପାରିନି। ଫଳରେ ନିରାଶ ହୋଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ପୁରା ପରିବାର। ଏନେ ବିଡିଓଙ୍କୁ ଜଣାଇବା ପରେ ସେ କହିଛନ୍ତି, ଯଦି ଅଚ୍ୟୁତ ଘର ପାଇବାକୁ ଯୋଗ୍ୟ ହୋଇଥିବେ ତାହେଲେ ତାଙ୍କୁ ଘର ମିଳିବ।
ଚାହୁଁଛୁ ଘର ବଖରାଇ ଦେଲେ କେମିତି ଟିକେ ରହିବୁ ବୋଲି। ସମସ୍ତଙ୍କୁ ଘର ଦେଉଛନ୍ତି, ଆମେ କ'ଣ ଆମକୁ ଦେବା କଥା ନୁହଁ? ଘର କାନ୍ଥ ପଡ଼ିଛି, ଘର ମେଲା ହେଇ ପଡ଼ିଛି, ପାଲ ଖଣ୍ଡେ ଟଙ୍ଗା ହେଇଛି, ଯେଉଁ ଅବସ୍ଥାରେ ଅଛୁ ଆଉ ଏମିତି ହଇରାଣ ରହିବୁ। ସମସ୍ତେ ଏମିତି ଦେଖୁଛନ୍ତି, ଆମକୁ ଘର ଦେଉନାହାନ୍ତି।
ଆପଣ ଦେଖୁଛନ୍ତି ଆମ ଘର ଅବସ୍ଥା କେମିତି, ମୁଁ ଆଉ କ'ଣ କହିବି? ଏଇ ମାନେ ତାଙ୍କର ଏମିତି ଆଉ ଯେହେତୁ ଲିଷ୍ଟରୁ ତାଙ୍କ ନାଁ ନାହିଁ। ଯଦି ଆମେ ଅଛୁ, ଆମକୁ ପଚାରୁଛନ୍ତି ଯେ କାହିଁ ନାହିଁ, ଆମେ କହୁଛୁ ଏମାନଙ୍କର ଲିଷ୍ଟ ନାହିଁ। ଯଦି ମୁଁ ଆମର ଜଣେ ସରକାରୀ ନିର୍ବାହୀ ଅଧିକାରୀ ଅଛନ୍ତି ସୋସାଇଟିର, ତାଙ୍କୁ ପଚାରିଲେ ସେ କହିଲେ ଆଙ୍କର କୌଣସି ହେଇପାରିବନି। କାହିଁ ହେବନି? ନା ଆଙ୍କର ଲିଷ୍ଟ ନାହିଁ।
ଆମ ନଜରକୁ ଆସିଲା ପରେ ଆମେ ଆମ କନସର୍ନ ପିଓଙ୍କୁ ଆମେ ଦେଇଛୁ ଇନକ୍ୱାରି କରିଦେବେ। ଇନକ୍ୱାରି ରିପୋର୍ଟ ଆସିଲା ପରେ ଯଦି ସେ ଜେନୁଇନ୍ ଥିବେ ବେନିଫିସିଆରୀ, ଆମେ ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ଘରଟିଏ ଦେବୁ। ଦରକାର ପଡ଼ିଲେ ଜିଲ୍ଲାପାଳ ମହୋଦୟଙ୍କୁ ମାନେ ଅନୁରୋଧ କରିବୁ, ସେ ତାଙ୍କ ଘରଟିଏ ସାଙ୍କସନ୍ କରିବେ।
ତେବେ କେବେ ମିଳୁଛି ଅଚ୍ୟୁତାନନ୍ଦଙ୍କୁ ଘର, କେବେ ସୁଧୁରୁଛି ଅଚ୍ୟୁତାନନ୍ଦଙ୍କ ଅବସ୍ଥା, ତାହା ଦେଖିବାକୁ ବାକି ରହିଲା। ପାଟକୁରାରୁ ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।